ମାଇସେଲ୍ଫ ଅନିତା। ଆଜି ଆମେ ଗୋଟେ ନ୍ୟୁ ଭିଡ଼ିଓ କରିବା, ଯାହାର ନାଁ ଅଛି ସୁଜି ଆଳୁ ଚପ୍। ତ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କଢ଼େଇ ବସେଇଲି, ତ ପିଆଜ ଦେଲି, ରିଫାଇନ୍ ବି ଦେଲି। ଦେଖନ୍ତୁ, ଭଲସେ ଘାଣ୍ଟି ଦେବେ। ତାପରେ ଆଳୁକୁ ଛୋଟ ଛୋଟ କାଟିଥିଲି, ପକେଇଲି। ଆଳୁ ଫାଷ୍ଟ ଟିକେ ହଳଦୀ ଦେଇ ଦେଇଥିଲି, ସେଥିପାଇଁ ଏତେ କଲର୍ ଦେଖାଯାଉଛି। ତାପରେ ହାଲକା ଲୁଣ ଦେବେ, ଲୁଣ, ହାଲକା ହଳଦୀ ଦେବେ। କିଛି ଲଙ୍କା ଗୁଣ୍ଡ ବି ଦେଇଦେବେ, ଲଙ୍କା ଗୁଣ୍ଡ ଦେବେ ଆଉ ଟିକେ। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, କେତେ ଭଲ ଭାବେ ହେଇଗଲାଣି। ଏହାକୁ ବନ୍ଦ କରିଦେବା। ଦେଖନ୍ତୁ, ପୁଣି କଢ଼ାଇ ବସେଇଲି, ଅଏଲ୍ ପକେଇଲି। ଅଏଲ୍ ଗରମ ହେଇନି ତ ସୁଜିକି ଏଭଳି ଚକୁଡ଼ି ଦେବା। ଦେଖନ୍ତୁ, ୟା ଭିତରେ ମୁଁ ପୁରକୁ ଦେଇଦେଲି, ସେ ଆଳୁକୁ ଦେଇଦେଲି। ଦେଖନ୍ତୁ, ହେଇଗଲା। ତେଲ ଗରମ ହେଇଗଲାଣି, ଆମେ ଏବେ ତାକୁ ଛାଡ଼ିଦେବା। ଦେଖିବା, ତାକୁ ଟିକେ ନଉଟି ଦେବା। ତ ଏବେ ରେଡ଼ି ହେଇଗଲାଣି, ତ ଆମେ ଏବେ ତାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଆମର ଅଳ୍ପ ସମୟରେ କେତେ ଭଲ ତିଆରି ହେଉଛି ଆଳୁ ଚପ୍ ସୁଜିର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.